ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। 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 ସରକାର, ତୁମେ ସବୁ ଧାନ ଘେନି ନିଅ। ଘେନି ନିଅ, ଘେନି ନିଅ। ସରକାର, ତୁମେ ସବୁ ଧାନ ଘେନି ନିଅ। ଘେନି ନିଅ, ଘେନି ନିଅ। କୃଷି ମନ୍ତ୍ରୀ କ୍ରିୟା କରିଥିଲ, ଜବାବ ଦେଇଥିଲ, ସବୁ ଧାନ ଘେନିମୁ ବୋଲିକରି, ସବୁ ଧାନ ଘେନି ନିଅ। ଘେନି ନିଅ, ଘେନି ନିଅ। କୃଷି ମନ୍ତ୍ରୀ ଜବାବ ଦେଇଥିଲ, ସବୁ ଧାନ ଘେନିମୁ ବୋଲି, ଆମର ଧାନ ଘେନି ନିଅ। ଘେନି ନିଅ, ଘେନି ନିଅ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଯବାନ। ଜୟ କିଷାନ। ଜୟ ଯବାନ।
31 ସୁଦ୍ଧା କୃଷିମନ୍ତ୍ରୀ ବୟାନ ଦେଇଥିଲେ, ମାର୍ଚ୍ଚ 31 ସୁଦ୍ଧା ଆମେ ସବୁ ଧାନ ଘିନମୁ ଯେତେ ଧାନ ରହୁଛେ। ବାକି ବଡ଼ ଦୁଃଖର କଥା ହଉଛେ, 149 ଲୋକ ଧାନ ନି ଘିନବାର୍, ଏଥିର୍ ଲାଗି ରାସ୍ତା ଅବରୋଧ କରାହେଇଛେ। ଯେନ୍ 149 ଖାଲି ଚାଷୀ ବଡ଼ ମାନଙ୍କର ଚାଷୀମାନଙ୍କରଟା ନିଆ ହେବାର୍। ବାକି ପ୍ରଶାସନ ଇନୁ ଟିକେ ଚେତାବନୀ ରହିବାର କଥା। ଯେନ୍ କୃଷିମନ୍ତ୍ରୀ ଯେନ୍ ବୟାନ ଦେଇଥିଲେ, ଚାଷୀମାନଙ୍କୁ ତ ଅହରି ଜାଣା ବେଲେ ତାଙ୍କର ପୁଣି କାଣା କହୁଛନ୍, କେତେବେଲେ ନୌଟଙ୍କି ବେଲେ, କେତେବେଲେ ଧୋକାବାଜ ବେଲେ, କେତେବେଲେ କାଣା କହୁଛନ୍, ତାଙ୍କର ବି ସୋର୍ନିନ। ହେଥିର୍ ଲାଗି ଆଗାମୀ ଦିନରେ ଯଦି 149 ଲୋକର ଧାନ କରାହେବା, ଏଇଟା ସବୁ ଚାଷୀ ଏକଜୁଟ ହେଇକରି, ଏଇଟା ପହଲା କମ୍ ଚାଷୀ ହେଇଛନ୍, ଖାଲି ସାଧା ରୋଡ ରାସ୍ତା ଜାମ୍ କରବାର୍ ଲାଗି। ଆଗାମୀ ଦିନକେ ଘର ଯୋଗବାର୍ ଲାଗି ବହୁତ ଚାଷୀ ଦରକାର, ଆର୍ ବହୁତ ଚାଷୀ ଏକା ହେବେ। ସେମାନେ ପ୍ରକୃତ ଜାନଲେନ ଦୁଃଖ କାଣା। ଚାଷ ଯଦି କରବେ, କାଏଁଥିର୍ ଲାଗି ଚାଷ କରବେ? ଧାନ ବିକମୁ ବୋଲି ଲୋକ ଧାନ କର। ଯଦି ଏପ୍ରିଲ ମାସ ତକ ଧାନ ନି ବିକବାର୍, ଗୋଟେ ଚାଷୀ ଚଲବା କେନ୍ତା କରି? ହେଥିର୍ ଲାଗି କୃଷିମନ୍ତ୍ରୀ ଆପଣଙ୍କୁ ଚେତାବନୀ ଦଉଛୁଁ। ଆର୍ ଇନ ଯେନ୍ ବିଧାୟକ ମହୋଦୟ ରହିଛନ୍, ଆପଣ କମ୍ ସେ କମ୍ ଆପଣଙ୍କର ମୁହଁ ଯେନ୍ ଆଗରୁ ବିରୋଧୀ ଦଳରେ ଥିଲା ବେଲକେ ଯେନ୍ ବଁ ବାଁ ବଁ ବାଁ ହଉଥିଲା, ସେ ବଁ ବାଁ ଟିକେ ଫେରଗା ହଉ, ଯେନ୍ତା ଲୋକ ଚାଷୀ ଧାନ ବିକି ପାରେ। ବାକି ବଡ଼ ଦୁଃଖର କଥା, ଇନୁ ଯେନ୍ ସ୍ୟାଟେଲାଇଟ୍ କରୁଛନ୍, ସେ ଭୁବନେଶ୍ୱରରେ ଥାଇକରି ପଶ୍ଚିମ ଓଡ଼ିଶାକେ ପୁରା ପାତର ଅନ୍ତର କରିଛେ ଓଡ଼ିଶା ସରକାର। ଯେନ୍ ସରକାର ବି ଆସୁ, ସେଟା ନା ବିଜେପି, ନା କଂଗ୍ରେସ, ନା ବିଜେଡି, କାହାରି ନା ନି ନେବାର୍। ବାକି ଦୁଃଖର କଥା, ଇନୁ ଖାଲି ଯେନ୍ ଏମଏଲଏ ମାନେ ଅଛନ୍, ଇନୁ ରେଢ଼ାଖୋଲ ତକ୍ ପଶ୍ଚିମ ଓଡ଼ିଶାର ଲୋକମାନେ ଏମଏଲଏ ହେଇକରି ଯାସନ୍। ଆର୍ ରେଢ଼ାଖୋଲ ନୁ ଯେନ୍ ନାଇଁ ଆମର ଝିଟପିଟି ଝିଟପିଟି ରଙ୍ଗ ଯେନ୍ତା ବଦଲାସି, ସେ ରଙ୍ଗ ବଦଲେ କରି ଯାଉଛନ୍ ଏମଏଲଏ ମାନେ। କେହନିଟା ମୁଇଁ ଏମଏଲଏ ବୋଲି ଆର୍ ନାଇଁ କର, ସେନକେ ଗଲେ ଯେନ୍ ପୁରା ଚୁଡ଼ି ପିନ୍ଧଛନ୍। ଭୁବନେଶ୍ୱର ଗଲେ ଇନର୍ ଯେତେ ଏମଏଲଏ ରହୁଛନ୍ ପଶ୍ଚିମ ଓଡ଼ିଶାର, ସବେ ଚୁଡ଼ି ପିନ୍ଧିକରି ରହୁଛନ୍।